କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଲିପୁଟ ପଞ୍ଚାୟତର ଗୋଦରାବନ୍ଧଠାରେ ଓଡ଼ିଶା ଜଳସମ୍ପଦ ବିଭାଗ ତରଫରୁ ରେଙ୍ଗାଲି ଦକ୍ଷିଣ ଜଳସେଚନ ପ୍ରକଳ୍ପ ନରସିଂହପୁର ଶାଖା କେନାଲ 17,925 କିଲୋମିଟର ଠାରୁ 19,565 କିଲୋମିଟର ପର୍ଯ୍ୟନ୍ତ ବା 1.6 କିଲୋମିଟର, ଏହାର ମୂଲ୍ୟ 5 କୋଟି 94 ଲକ୍ଷ ଥିବାବେଳେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଅର୍ଣ୍ଣଦା ଶଙ୍କର ସାହୁ 15 ମାସ ଭିତରେ ଶେଷ କରିବା ସହ ଏକ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଜିଲ୍ଲା ପରିଷଦ ବିଜୟଲକ୍ଷ୍ମୀ ଖଟୁଆ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ସଭାପତି ଅଜିତ ଧୀର, ସରପଞ୍ଚ ପୁଷ୍ପଲତା ଜେନା, ସମିତି ସଭ୍ୟ ଟିକି ଦେଇ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ 6 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ତିଗିରିଆର ପୋର୍ସନରେ ଯେଉଁଠି 15 କିଲୋମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଟ୍ ଆଣ୍ଡ କଭର, ତାପରେ ଇଏ ଓପନ୍ କଟ୍ ହେଇକିନା ଆସିବ। ଏଠୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ନେଇକିନା ପ୍ରତ୍ୟେକ ଜମିକୁ ଜଳ ଦେବାର ବ୍ୟବସ୍ଥା କରିବୁ। ତାର କାର୍ଯ୍ୟକ୍ରମ 18 ମାସ ଭିତରେ ହେବାର ଥିଲା, 3 ମାସ ତ କୋଭିଡ଼ ଯୋଗୁଁ ଗଲାଣି। ଏ 14 ମାସ 15 ମାସ ଭିତରେ ଏ କାର୍ଯ୍ୟକ୍ରମ ସାରିବା ପାଇଁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ କୁହାଯାଇଛି।
ବ୍ରାଞ୍ଚ କେନାଲର ଗୋଟେ ପ୍ରୋଜେକ୍ଟ ଏଇଟା। ୟାର ପ୍ରୋଜେକ୍ଟ କଷ୍ଟ ହେଉଛି 5 କୋଟି 94, ଏଗ୍ରିମେଣ୍ଟ ଭାଲ୍ୟୁ 5 କୋଟି 94 ଲକ୍ଷ। ତ 18 ମାସରେ ସାରିବା କଥା, କିନ୍ତୁ କୋଭିଡ଼ ଯୋଗୁଁ 3 ମାସ ଗଲାଣି ଭାରି, କାମ ଆରମ୍ଭ କରି ହେଇନି।
କେତେ ଦିନରେ କାର୍ଯ୍ୟଟା ସରିବ?
ଯଦିଓ ସରକାର ନିର୍ମାଣ କାର୍ଯ୍ୟଟା ଚାଲୁ ରଖିଥିଲେ, ତାପରେ ମଧ୍ୟ ଲକଡାଉନ୍ ଯୋଗୁଁ ଏଗ୍ରିମେଣ୍ଟ ହେବାରେ ଅସୁବିଧା ହେଲାଣି ଆଉ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯୋଗୁଁ କାମଟା ଷ୍ଟାର୍ଟ କରିବାକୁ କଷ୍ଟ ହେଉଛି। ୟାପରେ ଏବେ ଷ୍ଟାର୍ଟ କରାହେବ, ଲକଡାଉନ୍ କୋହଳ ହେଲା ପରେ ଷ୍ଟାର୍ଟ ହେବ।
କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।